ଆଉ କିଛି ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ 5 ଜଣ ଶ୍ରମିକ। ନୂଆଦିଲ୍ଲୀରୁ ବିମାନ ଯୋଗେ ଫେରୁଛନ୍ତି ଶ୍ରମିକମାନେ। ସ୍ୱାଗତ ପାଇଁ ବ୍ୟାପକ ପ୍ରସ୍ତୁତି। ଉତ୍ତରକାଶୀରେ 17 ଦିନ ଟନେଲରେ ଫସି ରହିଥିଲେ ଶ୍ରମିକ। ଆରମ୍ଭ ହେଲା କଂଗ୍ରେସର ତୁଳସୀ ଯାତ୍ରା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଓ ଚାରିଦ୍ୱାର ଖୋଲିବା ଦାବିରେ କରିବ ବିକ୍ଷୋଭ। 314 ବ୍ଲକରୁ କରାଯିବ ତୁଳସୀ ପତ୍ର ସଂଗ୍ରହ। ପରେ କଂଗ୍ରେସ ଭବନରୁ ପୁରୀ ନିଆଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ କରାଯିବ ଅର୍ପଣ। ଗୋଠପାଟଣା ଜଳଖିଆ ଦୋକାନୀ ସସ୍ମିତା ବେହେରା ହତ୍ୟା ଘଟଣା। 23 ଦିନ ପରେ ଅଭିଯୁକ୍ତ ମିଥୁନ ଜେନାକୁ ବାନ୍ଧିଲା ପୋଲିସ। ଗତ ନଭେମ୍ବର 7 ତାରିଖରେ ସସ୍ମିତାଙ୍କୁ ଛୁରୀ ଭୁସି କରାଯାଇଥିଲା ହତ୍ୟା। ପାରାଦୀପ ବନ୍ଦର ଦେଇ ବିଦେଶକୁ ହେଉଥିଲା ବ୍ରାଉନ୍ ସୁଗାର ଚୋରା ଚାଲାଣ। ଇଣ୍ଡୋନେସିଆରୁ ପାରାଦୀପ ଦେଇ ଡେନମାର୍କ ଯାଉଥିବା ବେଳେ ଧରିଲା କଷ୍ଟମ ବିଭାଗ। ନିଶା କାରବାର ପଛରେ କିଏ, ତଦନ୍ତ ପରେ ହେବ ସ୍ପଷ୍ଟ। ଏବଂ ଗାଁରେ ପଶିଲା ହେଟା ବାଘ। ବଣରୁ ବାହାରି ଜନବସତିରେ ବୁଲୁଛି। କଟକ ନିଆଳିପୁର ପଞ୍ଚାୟତରେ କୋକୁଆ ଭୟ। ତୁରନ୍ତ ହେଟା ବାଘକୁ ଧରିବା ପାଇଁ ବନ ବିଭାଗକୁ ଅନୁରୋଧ।